ସିଟିକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା। ଆଗକୁ ଭୁବନେଶ୍ୱର ଏବଂ କଟକରେ ହାଇ ରେଜଲ୍ୟୁସନ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା ରହିଛି। ଟ୍ରାଫିକ ଖିଲାପକାରୀଙ୍କ ସହ ଅପରାଧୀଙ୍କୁ ଧରିବ ଉଚ୍ଚମାନର ଏଆଇ କ୍ୟାମେରା। ସହର ଭିତରେ 1000 କ୍ୟାମେରା ଥିଲେ ମଧ୍ୟ ଅଧିକାଂଶ ଖରାପ ପଡ଼ିଛି। ତେଣୁ ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବାକୁ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ଏହାବାଦ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପାଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ନେଇ ଗୁରୁତ୍ୱାରୋପ କରାଯାଇଛି। ପୋଲିସିଂ ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ଭାଗିଦାରୀ ପାଇଁ ଅଧିକ ଫୋକସ୍ ରହିଛି। ପ୍ରତ୍ୟେକ ସିଭିଲିଆନ ବିନା ପୋଷାକରେ ପୋଲିସିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ପାଇଁ ଗୁରୁତ୍ୱାରୋପ କରିଛନ୍ତି ଟ୍ବିନ୍ ସିଟି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମେ ଯୋଉ ବର୍ତ୍ତମାନ ଯୋଉ ସେବା ଦେଇପାରୁଛୁ, ଆମେ ପ୍ରିଭେନ୍ସନର, ଡିଟେକ୍ସନର ତାର और ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ୍ ହେଇଯିବ। ନାଗରିକମାନଙ୍କୁ ଏଟା ମୁଁ ସେୟାର କରିବାକୁ ଚାହୁଁଛି ଯେ ଏଟା ସିକ୍ୟୁରିଟି ଏବଂ ସେଫ୍ଟି ପୋଲିସ ସାଙ୍ଗେ ଗୋଟେ ପାର୍ଟନରସିପ୍ ଅଛି। It is a participatory type of thing. ତ ଏଟାକୁ ଆମେ ସଜାଗ ରହିବୁ, ପେଟ୍ରୋଲିଂ କରିଥିବୁ, କିନ୍ତୁ ଆପଣମାନଙ୍କୁ ବି କିଛି କିଛି ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆମେ କ୍ୟାମେରା ବଢ଼ାଇବାଟା ପ୍ରସ୍ତାବ ଦେଇଛୁ, ଆଉ ବି ଏ ପ୍ରକାର ଆମେ ପ୍ରସ୍ତାବ କରିକେ ଫୁଲ୍ ସିକ୍योर ଆଣ୍ଡ ସେଫ୍ ଭୁବନେଶ୍ୱର କଟକ ଦେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ଆଗକୁ ଟ୍ୱିନ୍ ସିଟିକୁ ଏଆଇ କ୍ୟାମେରା ଜଗିବ, ପୁରା ପ୍ଲାନ୍ କ'ଣ ରହିଛି ଏ ବାବଦରେ ଆମେ ଆଲୋଚନା କରିବା। ସହଯୋଗୀ ଚନ୍ଦନ ପାଇକରାୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ରହିଛନ୍ତି ଅଧିକ ବିଶ୍ଳେଷଣ, ଅଧିକ ଆଲୋଚନା ପାଇଁ। ଚନ୍ଦନ, ପୂର୍ବରୁ ବି ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଇମ୍ପୋର୍ଟାଣ୍ଟ ଛକଗୁଡ଼ିକରେ ଆମେ ଦେଖିଛନ୍ତି କ୍ୟାମେରା ଲାଗିଥିଲା, କିନ୍ତୁ ଏବେ ଏଆଇ କ୍ୟାମେରା ଲଗାଇବା ପାଇଁ ଯୋଜନା ଅଛି। ଏଆଇ କ୍ୟାମେରାର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଯେତେବେଳେ ସବୁ କ୍ଷେତ୍ରରେ ଆମେ ଏଆଇକୁ ବିନିଯୋଗ କରୁଛନ୍ତି ବା ଏଆଇର ସହାୟତା ନେଉଛନ୍ତି, ଏବଂ ପୁରା ପ୍ଲାନ୍ କ'ଣ ରହିଛି, ପ୍ରାଥମିକ ଭାବେ କେତୋଟି ସ୍ଥାନରେ ଲାଗିବ, କୋଉ କୋଉ ସ୍ଥାନରେ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ସହରରେ 1000ଟି ସିସିଟିଭି କ୍ୟାମେରା ଲାଗିଛି ଏବଂ ମନରେ ବି ପ୍ରଶ୍ନ ଆସୁଥିବ, ଯଦି 1000 ସିସିଟିଭି କ୍ୟାମେରା ଲାଗିଛି, ଏ କ୍ଷେତ୍ରରେ ବର୍ତ୍ତମାନ ଅପରାଧ ରଖିପାରୁନଥିବା କମିଶନରେଟ୍ ପୋଲିସ ଏଆଇ କ୍ୟାମେରା ଲଗେଇଲେ କ'ଣଟା ଅଲଗା କିଛି କରିପାରିବ, ଅପରାଧ କେମିତି ରୋକିପାରିବ? ଇଏ ବର୍ତ୍ତମାନ ବ୍ୟବସ୍ଥା ଯଦି ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲ ଦେବା। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଲା, ପରବର୍ତ୍ତୀ ସମୟରେ ଚୋର କରିବା ସହିତ, ମାନେ ଚୋର ଚୋରି କରିବା ସହିତ ଫେରାର ହେଲା। ଏବେ ନିରଞ୍ଜନ ପଟ୍ଟନାୟକ ଘରୁ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିକି ସ୍ପାଇଡର ସତୀଶ ଚୋରି କରିବା ଘଟଣାକୁ କେବଳ ଯେ ପୋଲିସ ଗୋଟିଏ ପ୍ରକାର ସକ୍ସେସ୍ ପାଇପାରିଲା, ଏଇ କ୍ୟାମେରା ସହଯୋଗରେ ସେ ଯାଇ ସତୀଶ ପାଖରେ ପହଞ୍ଚି ପାରିଲା। ଏବଂ ଗୋଟେ ଟେକ୍ନୋଲୋଜି ଯେଉଁ ରହିଛି ଆଡଭାନ୍ସ ଫେସିଆଲ ରେକଗ୍ନାଇଜ ସିଷ୍ଟମ ଯେଉଁଭଳି ଭାବେ ରହିଛି, ଅର୍ଥାତ୍ ଏଇଟା କ'ଣ ପୂଜା ଯେ ଘଟଣା ହେଉଛି, ଯଦି କୌଣସି ଅପରାଧୀ ଭୁବନେଶ୍ୱରକୁ ଆସୁଛି ଏବଂ ତା ନାଁରେ ପୂର୍ବରୁ ମଧ୍ୟ ଅପରାଧ ରହିଛି ଏବଂ ବର୍ତ୍ତମାନ ସିଷ୍ଟମରେ ଅପରାଧୀମାନଙ୍କର ଫିଙ୍ଗରପ୍ରିଣ୍ଟ ସ୍କାନ୍, ଆଇସ୍ ଯେଉଁ ରେଟିନା ସ୍କାନ୍ ରହୁଛି ଏବଂ ତାଙ୍କର ଅପରାଧର ଟୋଟାଲ ବିବରଣୀ ବର୍ତ୍ତମାନ ସିସିଟିଏନ୍ଏସ୍ ବ୍ୟବସ୍ଥାରେ ପୁରା ଅପଲୋଡ ହେଇକି ରହୁଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଫେସିଆଲ ରେକଗ୍ନାଇଜ ସିଷ୍ଟମରେ କୌଣସି ଅପରାଧ ସମ୍ପର୍କରେ ବିବରଣୀ ଦେବା ସହିତ ଯେଉଁ ଏଆଇ କ୍ୟାମେରାରେ ଯଦି ଆସିଥିବ ଫେସିଆଲ ଆପେରାନ୍ସ ଯାହାର ଆସିଥିବ, ଯଦି ସିଧାସଳଖ ଫଟୋ ପକେଇ ଦିଆଯାଏ, ତେବେ ସିଷ୍ଟମେଟିକ୍ ୱେରେ କୋଉଠି କୋଉଠି ଅପରାଧ ଘଟିଛି ଏବଂ କୋଉ ଅପରାଧୀ କ'ଣ ଯେଉଁ ରହିଛି ଅପରାଧ ଘଟେଇଛି ତାର ବିବରଣୀ ପୁରା ଡାଟା ଆସିଯିବ, ଯାହାଫଳରେ କି ଇନଭେଷ୍ଟିଗେସନ ଜରିଆରେ ତୁରନ୍ତ ସେ ଅପରାଧୀକୁ ପୋଲିସ ଧରିବାରେ ସହାୟକ ହେଇପାରିବ।
ତ ଅଭ୍ୟାସଗତ ଯେଉଁମାନେ ଟ୍ରାଫିକ ଉଲ୍ଲଂଘନକାରୀ ରହିଛନ୍ତି ସେମାନଙ୍କୁ ଗୋଟିଏ ପଟେ ଧରିପାରିବ ଏବଂ ଅନ୍ୟପଟେ ଅପରାଧୀଙ୍କୁ ଧରିପାରିବ, ଅପରାଧିକ କାର୍ଯ୍ୟକଳାପକୁ ମଧ୍ୟ କମେଇ ପାରିବ ଯେତେବେଳେ ଏଆଇ କ୍ୟାମେରା ଜଗିବ। ବଡ଼ କଥା ହେଉଛି ଯେ ଟ୍ରାଫିକ ଉଲ୍ଲଂଘନକାରୀ ଧରାପଡ଼ିବେ, ଅପରାଧୀ ବି ଧରାପଡ଼ିବେ, କିନ୍ତୁ କାଳେ ସେମାନଙ୍କର ପୁରା କ୍ରାଇମ୍ ହିଷ୍ଟ୍ରି, ଉଲ୍ଲଂଘନର ହିଷ୍ଟ୍ରି ମଧ୍ୟ ରହିବ। ତ ଆରଟିଓ ପାଇଁ ହଉ, ପୋଲିସ ପାଇଁ ହଉ, କାମ ଅଧିକ ସହଜ ବି ହେବ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଟେକ୍ନୋଲୋଜି ୟୁଜ୍ କରିବା ଦ୍ୱାରା ହିଁ ବର୍ତ୍ତମାନ ଯେଉଁଭଳି ଭାବେ କହୁଥିଲେ ଯେ ଅପରାଧୀକୁ ଯଦି କୌଣସି ଗୋଟେ ଏକ୍ଜାମ୍ପଲ ଧର, କୌଣସି ଅପରାଧୀ ବର୍ତ୍ତମାନ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶରୁ ହାବିଚୁଏଟେଡ୍ ଅପରାଧୀ ଯିଏ ପୂର୍ବରୁ ଜେଲ୍ ଯାଇଛି, ସେମ୍ ହିଷ୍ଟ୍ରି କେସ୍ରେ ଜେଲ୍ ଯାଇଛି ଏବଂ ସିଏ ଆସିଛି ଭୁବନେଶ୍ୱରକୁ ଚୋରି କରିବା ପାଇଁ, ସିଏ ରସୁଲଗଡ଼ ଠାରେ ଲାଗିଥିବା ଏଆଇ କ୍ୟାମେରାରେ ନଜର ଆସିଲା ଏବଂ କଣ୍ଟ୍ରୋଲ ରୁମ୍ ତାକୁ ଜାଣିଲା। କଣ୍ଟ୍ରୋଲ ରୁମ୍ ସେ ଫେସ୍ ଯେଉଁ ରହିଛି ଫେସ୍ ରେକଗ୍ନାଇଜ ସିଷ୍ଟମରେ ତା ମୁହଁଟିକୁ ପକେଇବା ପରେ ପୁରା ଡିଟେଲ ପଳେଇ ଆସିବ ଯେ ଏ ଲୋକର ଯେଉଁ ରହିଛି ହିଷ୍ଟ୍ରି କ'ଣ, ସିଏ କୋଉଠୁ ଆସିଛି, କ'ଣ ତାର ଅପରାଧିକ ପଞ୍ଜିକା।
ଇଏ ଜାଣିବା ପରେ ତା ମୁଭମେଣ୍ଟ ଉପରେ ବର୍ତ୍ତମାନ ପୋଲିସ ନଜର ରଖିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଇଜିଲି ଭୁବନେଶ୍ୱରରେ ହିଁ କ୍ୟାଚ୍ କରାଯାଇପାରିବ, କୌଣସି ଅପରାଧ ଘଟାଇବା ପୂର୍ବରୁ କିମ୍ବା ଅପରାଧ ଘଟାଉଥିବା ସମୟରେ। ସେଇଭଳି ଭାବେ ଟ୍ରାଫିକ ଉଲ୍ଲଂଘନକାରୀ ଯିଏ ରହିଥିବେ, ଯଦି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ତାଙ୍କ ଗାଡ଼ି ପୁଣି ଥରେ ଯେତେବେଳେ ଟ୍ରାଫିକ ନିୟମ ଉଲ୍ଲଂଘନ କରିବ, ଯେତେବେଳେ ଏଆଇ କ୍ୟାମେରାରେ ଆସିବ, ଏଆଇ କ୍ୟାମେରା ପୁରା ହିଷ୍ଟ୍ରି ଜଣେଇଦେବ ଯେ ଏଇ ଗାଡ଼ିଟି କେତେ ଥର ଟ୍ରାଫିକ ନିୟମ ଉଲ୍ଲଂଘନ କଲାଣି, ଫାଇନ୍ କେତେ ବାକି ଅଛି ଏବଂ କେତେ ଫାଇନ୍ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ଦେବାକୁ ପଡ଼ିବ, କିମ୍ବା ଇଏ ଯେଉଁ ରହିଛି ଯେ ରେଗୁଲାର ଟ୍ରାଫିକ ଭାଉଲେଟର କି, ଯଦି ଏହା ଜଣେଇବ, ପରବର୍ତ୍ତୀ ସମୟରେ ଟ୍ରାଫିକ ଥାନାକୁ ଆଲର୍ଟ କରାଯିବ, ସେ ଗାଡ଼ିଟିକୁ ସିଜ୍ କରାଯାଉ ଏବଂ ତାକୁ କୋର୍ଟ ଚାଲାଣ କରାଯାଉ ବୋଲି। ଏଇଭଳି ଭାବେ ବର୍ତ୍ତମାନ ଟ୍ରାଫିକର କାମ ବି ସହଜ ହେଇପାରିବ।
ପୋଲିସକୁ ଏକଦମ ସହଜ କରିଦେବ ଏଆଇ କ୍ୟାମେରା, କିନ୍ତୁ ବଡ଼ କଥା ହେଉଛି କୋଉ କୋଉ ସ୍ଥାନରେ ଲାଗୁଛି ଏବଂ କେତେ ପ୍ରପରଲି ୟାକୁ ଲଗାଯାଇ ପାରୁଛି, ତା ଉପରେ ନିଶ୍ଚିତ ଭାବେ ନଜର ରହୁଛି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ।